ପ୍ରୀତି, ପ୍ରୀତି, ତମେ ଦି ଜଣ ଏଠି ରଖିଦିଅ ଆଉ ବାହାରେ ଅପେକ୍ଷା କର, ହେଲା?
ସାର୍।
ପ୍ରୀତି, ପ୍ରୀତି।
ହଁ ହଁ, ନମସ୍କାର ସମୁଦି।
Hi father in law.
Samanta ବାବୁ, ତମେ ଏଠି? ଆଉ ମୁଁ ତମ ସମୁଦି କେମିତି ହେଲି?
ଏଇ ଦେଖିଲେ ସାର୍, ବ୍ୟସ୍ତ ହଉଛନ୍ତି। ଦେଖନ୍ତୁ ସାର୍, ଆପଣ ଏବେ ଆସିକି ପହଞ୍ଚିଲେ, ଆମ ସାଙ୍ଗରେ ଚା ଜଳଖିଆ କରିବେ, ତାପରେ ଲଞ୍ଚ କରିବେ, ଗଲାବେଳକୁ ବଳେ ଜାଣିବେନି।
କଣ ଜାଣିବି?
ହଉ।
ତମ କଥା ଗୁଡ଼ା ଆଜି କେମିତି କେମିତି ଲାଗୁଛି। ଆଚ୍ଛା, ମୋ ସମୁଦି ସମୁଦୁଣୀ କାହାନ୍ତି? ସେମାନେ ପରା ଆଜି ଏଠି ଆସି ଲଣ୍ଡନରୁ ପହଞ୍ଚିବା କଥା।
ସେ କଥା କଣ କି ସାର୍, ମୁଁ ଗୁଡ଼ାଏ ହିନ୍ଦୀ ଫିଲ୍ମ ଦେଖେ ସାର୍। ମାନେ ଯେତେ ହିରୋ, ହିରୋଇନ, ଭିଲିଆନ ଚରିତ୍ର ଅଭିନେତା ଅଛନ୍ତି ସାର୍, ତାଙ୍କ ଭିତରୁ ମତେ କାଦର ଭାଇ, ବାହ ୱଣ୍ଡରଫୁଲ, କାଦର ଖାନ ସାର୍ ବହୁତ ବଢିଆ ଲାଗେ। ସେଇ କାଦର ଖାନ ପକେଇ କହୁଛି ସାର୍, ମୁଁ ହଉଛି ଆପଣଙ୍କ ସମୁଦି।
ହାଁ?
ସମୁଦୁଣୀ ଭିତରେ ଅଛନ୍ତି। ହେଇ ଶୁଣୁଛ?
କଣ ତୁମେ କହୁଛ?
ସତ କହୁଛି ସାର୍, ମୁଁ ହଉଛି ରିକିର ଏକମାତ୍ର ଆଣ୍ଡ ଅରିଜିନାଲ ବାପା।
ହେଲେ ଏକଥା ତମେ ମତେ ଆଗରୁ କାହିଁ କହିନଥିଲ?
କହିଥାନ୍ତି ସାର୍, ସବୁ କହିଥାନ୍ତି, ହେଲେ ଲୋଭଟା ହେଉଛି ବ୍ରହ୍ମଚାଣ୍ଡଳ ସାର୍। ସେ ଚଣ୍ଡାଳଟା କେମିତି ଏ ଚଣ୍ଡାଳ ଭିତରକୁ ପଶି ଆସିଲା ବୁଝି ହେଲାନି ସାର୍। ଭାବିଲି ସେ କାଦର ଖାଁ ଭଳିଆ ଚାଲ ଗୋଟେ ଖେଳିଦେଲେ ଆପଣଙ୍କ ସବୁ ସମ୍ପତ୍ତି ମୋର ହେଇଯିବ। ଖେଳିଦେଲି ସାର୍।
Father in law, father in law, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ଆପଣ ତ ପ୍ରଥମ ଦେଖାରେ ମତେ ପସନ୍ଦ କରିଥିଲେ ନା। ବାକି ରହିଲା ପଇସା କଥା, ଆପଣ ଏକ ନମ୍ବରରେ ଯେତିକି କମାନ୍ତି, ମୋ ବାପା ଦି ନମ୍ବରରେ ତାଠୁ ଅଧିକା କମାନ୍ତି।
କାଦର ଭାଇ ରାଣ ସାର୍।
ଏସବୁ ଦେଖି ତ ବୁଝିପାରୁଥିବେ। ବାକି ରହିଲା ଆପଣଙ୍କ ଝିଅ କଥା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସେଇଠି ବେଶ ଭଲରେ ଅଛି।
ତମ ବାପ ପୁଅ ଦିଟାକୁ ମୁଁ ଛାଡ଼ିବିନି, ଆଜି ତମକୁ ଆରେଷ୍ଟ କରିବି। ସାମନ୍ତରାୟ, ଏକଥା ଆଉ କେହି ଜାଣୁ କି ନ ଜାଣୁ, ତମେ ବେଶ ଭଲ ଭାବରେ ଜାଣିଛ ଯେ ମୁଁ କଣ କରିପାରେ।
ସାର୍। ସାର୍।
ମିଷ୍ଟର ଫାଦର ଇନ୍ ଲ, ପୋଲିସ ଯେତେ ଚାଲାକ ହେଲେ ବି ଚୋର ତାଠୁ ଅଧିକା ଚାଲାକ। ଆମେ ମାନୁଛୁ ଆମେ ଚୋରି କରିଛୁ, କିନ୍ତୁ ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ। ଆପଣଙ୍କ ଝିଅ ପ୍ରଥମେ ଷ୍ଟେଜରେ ବାହାଇଥିଲା, କିନ୍ତୁ ଦୁନିଆ ଆଉ ସମାଜ କେହି ତାକୁ ସ୍ୱୀକାର କଲେନି। କିନ୍ତୁ ଏ ବାହାଘର ଆପଣଙ୍କ ଇଚ୍ଛାରେ ଆଉ ଶହ ଶହ ଲୋକଙ୍କ ସାମ୍ନାରେ ହେଇଛି।
କାଦର ଭାଇ ରାଣ ସାର୍।
ତମେ ବାପ ପୁଅ ଦିଟା ମିଶି ବେଶ ଭଲ ଚାଲ ଖେଳିଛ, କିନ୍ତୁ ଏ ଚାଲ ତମର ବେଶୀ ଦିନ ନୁହଁ। ଆଜି ମୁଁ ତମକୁ ଆଗେ ଏଠୁ ସସ୍ପେଣ୍ଡ କରିବି, ତାପରେ ମୋ ଝିଅକୁ ଏଠୁ ନେଇକି ଯିବି। ତମର ଯଦି ସାହସ ଅଛି ମତେ ଅଟକାଅ।
ସାର୍।
ପ୍ରୀତି, ପ୍ରୀତି। ହଁ ନାଗୁ, ତା ବଦଳରେ ତୋର ଯେତେ ସାଥୀ ଆରେଷ୍ଟରେ ଅଛନ୍ତି ସେମାନଙ୍କୁ ମୁଁ ମୁକୁଳେଇବାର ବନ୍ଦୋବସ୍ତ କରିବି। ଆଉ ଶୁଣ, ତାକୁ ଫିନିଶ କରି ତୁ ଏମିତି ଜାଗାରେ ପକେଇଦେ ଯେମିତି କେହି ତା ଟେର ପାଇବେନି। ଆଉ ତୁ ବି କିଛି ଦିନ ପାଇଁ ସହର ଛାଡ଼ି ଚାଲିଯା। ଓକେ?
ଡାଇଲଗଟା ସାର୍ ସ୍ପଷ୍ଟ ଶୁଭୁଛି, ଭଏସଟା ବି ଆପଣଙ୍କର। ସାର୍, ତିନିଟା କ୍ୟାସେଟ୍ କରିଛି, ଗୋଟାଏ ମୋ ପାଖରେ, ଗୋଟାଏ ମୋ ପୁଅ ପାଖରେ, ଆଉ ଗୋଟାଏ ସାର୍ ବୋହୂ ପାଖରେ। ଏଇ ତିନିଟା ଭିତରୁ ସାର୍ ଗୋଟିଏ କ୍ୟାସେଟ୍ ଖାଲି ନେଇକି ଅଦାଲତରେ ଚଲେଇଦେବି। ସାର୍, ଆପଣ ମୋତେ ସସ୍ପେଣ୍ଡ କରିବେ କହୁଥିଲେ, ଆପଣ ସସ୍ପେଣ୍ଡ ହେଇଯିବେ ସାର୍, ଜେଲ୍ ବି ହେଇଯାଇପାରେ ସାର୍। କାଦର ଭାଇ ରାଣ, ଫାଶୀ ବି ହେଇଯାଇପାରେ।
ଫାଦର ଇନ୍ ଲ, ଆପଣ ଗୋଟେ ବହୁତ ବଡ଼ ଭଉଁରୀ ଭିତରେ ଫସି ଯାଇଛନ୍ତି। ଏଠୁ ବାହାରିବାର ଆଉ କିଛି ରାସ୍ତା ନାହିଁ। ସେଥିପାଇଁ ଆମେ ଯାହା କହୁଛୁ ଆପଣ ସେୟା କରନ୍ତୁ।
ହଁ।
ଏଥିରେ ଆପଣଙ୍କର ଭଲ, ଆମର ବି ଭଲ। ଆସନ୍ତୁ ଡାଡ, ଆସନ୍ତୁ।
କାଦର ଖାଁ ରାଣ ସାର୍, ଯାହା କରିବେ ଭାବି କରିବେ।
ପାପା, ପାପା।
ପ୍ରୀତି।
ପାପା।
ଏସବୁ କଣ ହେଇଗଲା ରେ ମା, କଣ ହେଇଗଲା?
କିଛି ହେଇନି ବାପା, ଆଗକୁ ଆହୁରି ବହୁତ କିଛି ବାକି ଅଛି। ତମେ ଯୋଉ ଆଶାରେ ମତେ ଏ ଘରକୁ ପଠେଇଥିଲ ସେ ସବୁ ପୋଡି ଯାଇଛି। ମୁଁ ଏ ଘରେ ବୋହୂର ସମ୍ମାନ ପାଇନି, ସ୍ତ୍ରୀର ଆସନ ବି ପାଇନି। ପାପା, ଦୂରରୁ ମୁଁ କଳାହାଣ୍ଡିଆ ମେଘ ଦେଖିପାରୁଛି। ମୁଁ ଜାଣିପାରୁଛି ୟା ପରେ କି କି ଝଡ଼ ବୋହିବ। ହେଲେ ତା ପୂର୍ବରୁ ମୁଁ ଗୋଟେ ସତ କହିବି।
କହ ମା।
ଶୁଣିବ?
କହ।
ପାପା, ମୁଁ ଏବେ ବାଦଲକୁ ଭଲ ପାଏ, ସେ ହିଁ ମୋ ସ୍ୱାମୀ। ହଁ ବାପା।
ଚାଲ ମା, ମୋ ସାଙ୍ଗରେ ଏଠୁ ଚାଲ। ଏ ଯାଏ ମୁଁ ବଞ୍ଚିଛି, ତୋ ପାଇଁ ମୁଁ ଲଢ଼େଇ କରିବି। ଆମେ ଦି ଜଣ ମିଶି ଏମାନଙ୍କର ଅସଲ ଚେହେରା ଦୁନିଆକୁ ଦେଖେଇଦେବା। ଚାଲ ମା।
ନାଇଁ ବାପା, ତମେ ଯାଅ। ମୁଁ ମୋ ଭାଗ୍ୟକୁ ଆଦରି ମୁଁ ଏଇଠି ପଡ଼ିଛି। ସେମାନେ ଯଦି କ୍ୟାସେଟଟା ଦେଇଦେବେ ତାହେଲେ ତମ ଚାକିରି ଚାଲିଯିବ, ତମେ ଜେଲ ଯିବ, ତାପରେ ମୋର କଣ ହବ କହିଲ? ତମେ ଯାଅ ବାପା, ତମେ ଯାଅ।
ମୁଁ ବୁଝିପାରୁଛି ରେ ମା, ମୋର ଗୋଟେ ଛୋଟିଆ ଜିଦ୍ କେମିତି ତୋ ଜୀବନକୁ ନଷ୍ଟ କରିଦେଲା। ହେଲେ ତୁ ବ୍ୟସ୍ତ ହନା ମା, ସବୁ କାଳ ରାତିର ଶେଷ ଅଛି, ଏ ରାତି ବି ଦିନେ ପାହିବ। କାନ୍ଦନା ମା, କାନ୍ଦନା। ଅନ୍ତତଃ ମୁଁ ବଞ୍ଚିଥିବା ଯାଏ।
ବାପା।